ଦେଖନ୍ତୁ, ଆମର ଏବେ ନୁଡୁଲ୍ସ ପ୍ରିପେୟାର ହେଇଗଲା କେତେ ଜଲ୍ଦି।
କ'ଣ ସକାଳୁ କିଛି ଖିଆ ହେଲାଣି?
ନା, କିଛି ଖାଇନି, ବିସ୍କୁଟ ଖାଇଥିଲି ଖାଲି।
ବିସ୍କୁଟ ଖାଇଛ? ଆଉ କାଇଁ ଆଉ କିଛି ଖାଇନ କି? ମା କୁଆଡ଼େ ଗଲେ? ମା କ'ଣ କରୁଛନ୍ତି?
ମା ରୋଷେଇ ଘରେ କ'ଣ କରୁଛନ୍ତି?
ରୋଷେଇ ଘରେ ମା ବନଉଛନ୍ତି?
ହଁ।
ହଉ ହଉ, ମୁଁ ଦେଖେ।
ଚାଲନ୍ତୁ ଯିବା।
କ'ଣ ରୋଷେଇ ଘରେ ବନା ହେଉଛି?
ରୋଷେଇ।
କ'ଣ କରୁଛନ୍ତି?
ନୁଡୁଲ୍ସ ବନଉଛି।
Maggi noodles?
ହଁ।
ଏଁ?
Hakka noodles.
Hakka noodles.
ହଁ।
ଆଚ୍ଛା, ମ୍ୟାଗି।
ଏଠି ଚିଙ୍ଗସର ହକ୍କା ନୁଡୁଲ୍ସ ନେଇଛି।
ହୁଁ।
ଚିଙ୍ଗସର ହକ୍କା ନୁଡୁଲ୍ସ ନେଇଛି।
ହୁଁ।
ଏଇଟା ଆଟା ଫ୍ଲେଭର ମୁଁ ନେଇଛି। ଆଉ ଆପଣମାନେ ଚାହିଁଲେ ଯେକୌଣସି ବି ନୁଡୁଲ୍ସ ନେଇପାରିବେ। ମୁଁ ତ ଚିଙ୍ଗସ୍ କମ୍ପାନୀ ନେଇଛି, ଆପଣ ଯେକୌଣସି ନେଇପାରିବେ, ଯେଉଁ କମ୍ପାନୀର। ତାପରେ ମୁଁ ଏଠି ଗୋଟେ କଢ଼େଇରେ ପାଣି ଦେଇକି ଲୁଣ ଦେଇ ଦେଇଥିଲି। ଲୁଣ ଦେଇକି ନୁଡୁଲ୍ସ ଛାଡ଼ି ଦେଇଛି। ଏବେ ନୁଡୁଲ୍ସକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆମର ନୁଡୁଲ୍ସଟା ଏବେ ପୁରା ସିଝିଗଲାଣି। ଏବେ ଆମେ ତାକୁ ଛାଣିଦେବା। ନୁଡୁଲ୍ସଟାକୁ ଆମେ ଛାଣିଦେବା ଏବେ।
ଏଇଟା ଅଟାରେ ନା?
ହଁ, ଅଟାରେ। ହେଲ୍ଦି, ବୁଝିଲ ତୁମେ?
ମଇଦା ନୁହେଁ ତ ଏଟା?
ମଇଦା ନୁହଁ। ମଇଦା ହେଇଥିଲେ ଧଳା ଦେଖାଇଥାନ୍ତା। ଏଇଟା ଅଟା ବୋଲିକି ଅଟା ବୋଲି ଅଟା ବୋଲି ବ୍ରାଉନ୍ ଦେଖାଯାଉଛି।
ବ୍ରାଉନ୍ କଲର୍ ଦେଖାଯାଉଛି। ଏଟା ଖାଇବା ପାଇଁ ଭଲ କିନ୍ତୁ।
ହେଲ୍ଦି ଆଉ।
ମଇଦା ଅପେକ୍ଷା ଭଲ ନା ଅଟାଟା।
ନୁଡୁଲ୍ସଟା ଏମିତି ଥଣ୍ଡା ପାଣିରେ ଛାଣିଦେଲେ ଆଉ ଷ୍ଟିକି ଷ୍ଟିକି ହେବନି, ଏମିତି ଆଉ ଲାଗିକି ରହିବ ନାହିଁ, ଖୋଲା ଖୋଲା ହେଇକି ରହିବ। ଏବେ ଆମର କଢ଼ା ଏବେ ଆମର ଗରମ ହେଇଛି। ଗରମ ହେଇସାରିକି ମୁଁ ସେଥିରେ ଟିକେ ତେଲ ଦେଇଦେଇଛି। ଆଜି ମୁଁ ଆପଣଙ୍କୁ ନୁଡୁଲ୍ସ ପ୍ରିପେୟାର କରିବା ଶିଖେଇବି, ଇନଷ୍ଟାଣ୍ଟ ନୁଡୁଲ୍, ମାନେ ସକାଳେ ବି ଆପଣ ସାଙ୍ଗେ ସାଙ୍ଗେ କେମିତି କରିକି ଝଟପଟ ସେ ବନେଇବେ ଏବଂ ଖାଇପାରିବେ। ଦେଶୀ ଷ୍ଟାଇଲ୍ ନୁଡୁଲ୍ସ ପ୍ରିପେୟାର ଆଜି ଦେଖେଇବି। ଏଥିରେ ମୁଁ ଟିକେ ଜିରା ଦେଇ ଦେଉଛି। ଜିରା ଦେଇ ସାରିଲା ପରେ ମୁଁ ଏଥିରେ ପିଆଜ ଦେଇଦେବି ଗୋଟେ। ଆକୁ ଆମେ ଆମ ଦେଶୀ ଷ୍ଟାଇଲ୍ ନୁଡୁଲ୍ସ କେମିତି କ'ଣ ଇଚ୍ଛା ହେଲେ କି ଆପଣ ଯଦି ବ୍ରେକଫାଷ୍ଟରେ ବି ବନେଇବାକୁ ଚାହିଁବେ, ତାହେଲେ ଇନଷ୍ଟାଣ୍ଟ ଆପଣ ଏମିତି ବନେଇକି ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଆମର ପିଆଜଟି ଏବେ ଭାଜି ହେଇଛି। ଆମେ ବେଶୀ ଆଉ ଭାଜିବାନି, ଅଳ୍ପ ଭାଜିବା। ତାପରେ ମୁଁ ଏବେ ଏଡ୍ କରିବି ଗୋଟେ କଟା ହେଇଥିବା ଆଳୁ। ଆପଣ ଭାବୁଥିବେ ନୁଡୁଲ୍ସରେ ଆଳୁ କ'ଣ? ଆଳୁ ସେଇଥିପାଇଁ ତ କହିଥିଲି ଆମ ଦେଶୀ ଷ୍ଟାଇଲ୍ ନା। ଆଳୁ ଆଉ ପିଆଜ ଆମେ ଏବେ ଏଡ୍ କରିଦେଲୁ। ଏଥିରେ ଆମେ ଗୁଣ୍ଡ ମସଲା ସବୁ ଏଡ୍ କରିବୁ। ଏଥିରେ ଆମେ ହଳଦୀ ଏଡ୍ କରୁଛୁ। ଏବେ ମୁଁ ଲୁଣ ଏଡ୍ କରିବି। ଆବଶ୍ୟକ ଅନୁଯାୟୀ ଲୁଣ ଏଡ୍ କରିବେ ଆପଣ। ଦେଖିକି କେତେ ଲୁଣ ଆବଶ୍ୟକ ସେଇ ଅନୁସାରେ ଏଡ୍ କରିବେ। ମୁଁ ଏଠି ଲୁଣ ଏଡ୍ କରୁଛି। ଆଳୁକୁ ସରୁ ସରୁ କରିକି କାଟିବେ, ଦେଲେ ସାଙ୍ଗେ ସାଙ୍ଗେ ସିଝି ହେଇଯିବ ଆଉ ଭଲ ବି ଲାଗିବ ନୁଡୁଲ୍ସ ଖାଇବା ପାଇଁ। ଆଳୁ ଆମର ସିଝିଗଲାଣି ପୁରା, ମାନେ ଆଳୁ ଭଜା ଆମର ହେଇଗଲାଣି। ଏଥିରେ ମୁଁ ଟିକେ ଅଳ୍ପ ଜଷ୍ଟ ଲଙ୍କାଗୁଣ୍ଡ ପକାଉଛି। ଆପଣ କେତେ ସ୍ପାଇସ୍, କେତେ ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଲଙ୍କା ଆଡ଼୍ କରିବେ। ମୁଁ ଅଳ୍ପ ଆଡ଼୍ କରିଛି। ତାପରେ ନୁଡୁଲ୍ସ ମସଲା, ସେଇଟା ମୁଁ ଆଡ଼୍ କରୁଛି। ମୋ ପାଖରେ ଅଛି, ସେଥିପାଇଁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। ମୁଁ ଅଳ୍ପ ଜଷ୍ଟ ପକେଇବି। ଏଇଟା ପକେଇଲେ ଆଉ ଟିକେ ଚଟପଟା ଟେଷ୍ଟଟା ଲାଗେ। ଆପଣ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ, କିଛି ବି ନାହିଁ, ଭଲ ହିଁ ଲାଗିବ। ଏବେ ମୁଁ ଟିକେ ଟମାଟୋ କେଚପ୍ ଏଡ଼୍ କରୁଛି। ଅଳ୍ପ ଜଷ୍ଟ ଟମାଟୋ କେଚପ୍ ଏଡ଼୍ କରୁଛି। ବେଶୀ ମିଠା ମିଠା ଭଲ ଲାଗିବନି ନା। ଦେନ୍ ଆମେ ଲାଷ୍ଟରେ ନୁଡୁଲ୍ସ ଏଡ଼୍ କରିବା। ଭଲସେ ଗୋଳେଇ ଦେବା।
ନୁଡୁଲ୍ସ ସିଝେଇଲା ବେଳେ ମୁଁ ଯେମିତି କହିଥିଲି, ଆପଣ ଲୁଣ ନିଶ୍ଚିତ ଆଡ଼୍ କରିବେ। ଆମକୁ ଆଉ ଲୁଣ ଆବଶ୍ୟକ ନାହିଁ। ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ନୁଡୁଲ୍ସ ପ୍ରିପେୟାର ହେଇଗଲା। କେତେ ଜଲ୍ଦି, କେତେ ସହଜରେ, ଅତି ସହଜରେ ଆଉ କେତେ ଜଲ୍ଦି ପ୍ରିପେୟାର ହେଇଗଲା। ଆପଣ ସକାଳୁ ବ୍ରେକଫାଷ୍ଟରେ ବି ଆକୁ କରିପାରିବେ। କିନ୍ତୁ ହଁ, ନୁଡୁଲ୍ସଟା ଆପଣ ଯଦି ଅଟା ନୁଡୁଲ୍ସ, ଆଟା ନୁଡୁଲ୍ସ ମୁଁ ଯେମିତି ୟୁଜ୍ କରିଥିଲି, ସେଇଟା ବ୍ୟବହାର କଲେ ସେଇଟା ବହୁତ ହେଲ୍ଦି ହେବ। ଆଉ ବହୁତ କ୍ୱିକ୍, ବହୁତ ଇଜିଲି ଘରେ ଆମର ଦେଶୀ ଷ୍ଟାଇଲ୍ ନୁଡୁଲ୍ସ ରେଡ଼ି। ଆସନ୍ତୁ ଖାଇ ଦେଖିବା କେମିତି ଲାଗୁଛି।
କ'ଣ ଖାଉଛୁ?
ଚାଉମିନ।
ଚାଉମିନ ନା ନୁଡୁଲ୍ସ?
ନୁଡୁଲ୍ସ।
ନୁଡୁଲ୍ସ ଯେ ଚାଉମିନ ସେ। କେମିତି ଟେଷ୍ଟ ହେଇଛି?
ବଢ଼ିଆ।
ଆଁ, ଭଲ ହେଇଛି?
ଆଜ୍ଞା।
ଗଲି।
ଆଜ୍ଞା, ଭଲ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ତ ସବୁ ଖାଇଦେବୁ ନା ମୋତେ ଟିକେ ଦେବୁ?
ଦେମି।
ଦବୁ? କ'ଣ ଆଁ?
ମୁଁ ବନେଇ ଯେତେବେଳେ ଆଉ ଭଲ ତ ହବ ନିଶ୍ଚିତ ଆଉ।
ନିଜେ କରି ନିଜେ ଖାଇଯାଉଛ? ଓହୋ, ଖା ଖା।
ଭୋକ ହେଲାଣି ଏତେ ଜୋରେ, 9:30 ହେଲାଣି।
ହଉ।
କିନ୍ତୁ ବଢ଼ିଆ ହେଇଛି।
ଭଲ ହେଇଛି ତ?
ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ଜଲ୍ଦି, ବହୁତ କ୍ୱିକ୍, ଆମ ଦେଶୀ ଷ୍ଟାଇଲ୍। ସକାଳୁ ଯଦି କେତେ ଆମର ଏମିତି ବି ଘରେ ଆମେ ନୁଡୁଲ୍ସ ଖାଇବାକୁ ଇଚ୍ଛା କରୁ, କାଟିବା, ତାକୁ ଭାଜ, ଏତେ ସବୁ କରିବାକୁ ଭାରି ତକଲିଫ ଲାଗେ। ତ ଏମିତି ଇନଷ୍ଟାଣ୍ଟ କରି କେତେବେଳେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।